ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଧନ୍‌ତେରସ୍ ଭାରତରେ ପାଳନ କରାଯାଉଥିବା ଏକ ମହତ୍ୱପୂର୍ଣ୍ଣ ପର୍ବ। ଏହି ପର୍ବ ଦୀପାବଳିର ଠିକ୍ 2 ଦିନ ପୂର୍ବରୁ ପଡ଼ିଥାଏ। ଘରେ ସୁଖ, ସମୃଦ୍ଧି ଓ ଧନ ଧାନ୍ୟର ପରିପୂର୍ଣ୍ଣ ହେବା ପାଇଁ ଧନତେରସର ପୂଜା କରାଯାଇଥାଏ। ଆପଣମାନେ ତ ଧନ୍‌ତେରସ୍ ଜୟନ୍ତୀ ବିଷୟରେ ଜାଣିଥିବେ। ମାତା ଲକ୍ଷ୍ମୀଙ୍କର ପୂଜା ପୂର୍ବରୁ ଧନତେରସର ପୂଜା କରାଯାଇଥାଏ, କାରଣ ପ୍ରଥମେ ଧନ୍ୱନ୍ତରୀଙ୍କର ସୃଷ୍ଟି ହୋଇଥିଲା ଓ ତାପରେ ମାତା ଲକ୍ଷ୍ମୀଙ୍କର। କିନ୍ତୁ ଆପଣ ଜାଣିଛନ୍ତି କି ଧନତେରସର ସୃଷ୍ଟି କେବେ ହୋଇଥିଲା, କିପରି ହୋଇଥିଲା, ଧନ୍‌ତେରସ୍ ନାମ କିପରି ପ୍ରସିଦ୍ଧ ହେଲା, ଏହାର ଲୋକକଥା କ'ଣ, କାହିଁକି ଧନ୍‌ତେରସ୍ ପାଳନ କରାଯାଏ? ଚାଲନ୍ତୁ ଜାଣିବା ଧନ୍‌ତେରସ୍ ଜୟନ୍ତୀର କିଛି ରୋଚକ ତଥ୍ୟ ଓ ରହସ୍ୟ ବିଷୟରେ। କାର୍ତ୍ତିକ ମାସ କୃଷ୍ଣପକ୍ଷ ତିଥି ତ୍ରୟୋଦଶୀ ଦିନ ସମୁଦ୍ର ମନ୍ଥନ ସମୟରେ ଭଗବାନ ଧନ୍ୱନ୍ତରୀ ଅମୃତ କଳସ ନେଇ ଆବିର୍ଭାବ ହୋଇଥିଲେ। ସେଥିପାଇଁ ଏହି ତିଥିକୁ ଧନ୍‌ତେରସ୍ ବା ଧନତ୍ରୟୋଦଶୀ ନାମରେ ଜଣାଯାଏ। ଭାରତ ସରକାର ବିଗତ ବର୍ଷ ଧନ୍‌ତେରସ୍ ଦିନକୁ ରାଷ୍ଟ୍ରୀୟ ଆୟୁର୍ବେଦ ଦିବସ ରୂପେ ପାଳନ କରିବାକୁ ନିର୍ଣ୍ଣୟ ନେଇଛନ୍ତି। କୁହାଯାଏ, ଭଗବାନ ମହାବୀର ଏହି ଦିନ ତୃତୀୟ ବା ଚତୁର୍ଥ ଧ୍ୟାନକୁ ଯିବା ପାଇଁ ଯୋଗ ନିଦ୍ରାକୁ ଯାଇଥିଲେ। 3 ଦିନର ଧ୍ୟାନ ପରେ ଯୋଗ ତ୍ୟାଗ କରି ଦୀପାବଳି ଦିନ ପ୍ରତ୍ୟାବର୍ତ୍ତନ କଲେ। ସେହି ଦିନଠାରୁ ଏହି ଦିନ ଧନ୍‌ତେରସ୍ ନାମରେ ପ୍ରସିଦ୍ଧ ହୋଇଥିଲା। ଧନ୍ୱନ୍ତରୀ ଯେବେ ଆବିର୍ଭାବ ହୋଇଥିଲେ, ତାଙ୍କ ହାତରେ ଅମୃତ ଭରା କଳସ ଥିଲା। ଏହି ଧନ୍‌ତେରସ୍ ଜୟନ୍ତୀର ଏକ ପୌରାଣିକ ଲୋକକଥା ପ୍ରଚଳିତ ଅଛି। ପୌରାଣିକ କଥା ଅନୁସାରେ ଗୋଟେ ସମୟରେ ଜଣେ ରାଜା ଥିଲେ। ତାଙ୍କ ନାମ ହେମ ଥିଲା। ଦେବକୃପାରୁ ତାଙ୍କୁ ପୁତ୍ରରତ୍ନ ପ୍ରାପ୍ତି ହୋଇଥିଲା। ଜ୍ୟୋତିଷ ଓ ପଣ୍ଡିତ ତାଙ୍କ ପୁତ୍ରଙ୍କ ଜାତକ ଦେଖି କହିଲେ, ଯୋଉଦିନ ତା ପୁତ୍ରର ବାହାଘର ହେବ, ଠିକ୍ 4 ଦିନ ପରେ ତାର ମୃତ୍ୟୁ ସୁନିଶ୍ଚିତ। ରାଜା ଏହା ଜାଣି ବହୁ ବିଚଳିତ ହେଲେ, ମନ ଦୁଃଖ କଲେ। ସେ ରାଜକୁମାରକୁ ଏକ ଏପରି ଜାଗାରେ ରଖିଲେ, ଯୋଉଠି ସ୍ତ୍ରୀଙ୍କର ଛାଇ ସୁଦ୍ଧା ପଡ଼ିପାରିବନି। ରାଜକୁମାର ଧୀରେ ଧୀରେ ବଡ଼ ହେଲେ। ଦେବଯୋଗ ଦ୍ୱାରା ଥରେ ଏକ ରାଜକୁମାରୀ ସେଇ ରାସ୍ତା ଦେଇ ଗଲେ। ଦୁହେଁ ଦୁହିଁଙ୍କୁ ଦେଖି ମୋହିତ ହୋଇଗଲେ। ସେମାନେ ସେହି ସମୟରେ ଗନ୍ଧର୍ବ ବିବାହ କଲେ। ବିଧିର ବିଧାନ କେ କରିବ ଆନ। ବିବାହର 4 ଦିନ ପରେ ଯମଦୂତ ଆସିଲେ ରାଜକୁମାରର ପ୍ରାଣ ନେବା ପାଇଁ। ଯେତେବେଳେ ଯମଦୂତ ରାଜକୁମାରର ପ୍ରାଣ ନେଇକି ଯାଉଥିଲେ, ରାଜକୁମାରର ସ୍ତ୍ରୀର ହୃଦୟ ବିଦାରକ ବିଳାପ ଶୁଣି ତାଙ୍କ ହୃଦୟ କମ୍ପିତ ହୋଇଉଠିଲା। କିନ୍ତୁ ତାଙ୍କୁ ବିଧି ଅନୁସାରେ କାମ କରିବା ପାଇଁ ପଡ଼ିଲା। ଥରେ ଯମରାଜକୁ ଏକ ଯମଦୂତ ବିନତି କରି କହିଲେ, ହେ ଯମରାଜ, କଣ ଏମିତି କିଛି ଉପାୟ ନାହିଁ ଯୋଉଥିରେ ମଣିଷ ଅକାଳ ମୃତ୍ୟୁରୁ ମୁକ୍ତି ପାଇବ? ଦୂତର ଏପରି ଅନୁରୋଧ ଶୁଣି ଯମରାଜ କହିଲେ, ହେ ଦୂତ, ଅକାଳ ମୃତ୍ୟୁ କର୍ମର ଫଳ। ଏଥିରୁ ମୁକ୍ତି ପାଇବା ପାଇଁ ଏକ ସହଜ ଉପାୟ କହୁଛି, ଶୁଣ। କାର୍ତ୍ତିକ କୃଷ୍ଣପକ୍ଷ ତ୍ରୟୋଦଶୀ ରାତିରେ ଯେଉଁ ପ୍ରାଣୀ ମୋ ନାମର ପୂଜନ କରିବ ଓ ଦକ୍ଷିଣ ଦିଗକୁ ଭେଟ କରି ଦୀପ ଜାଳିବ, ତାକୁ ଅକାଳ ମୃତ୍ୟୁର ଭୟ ରହିବନି। ଏହି କାରଣରୁ ଧନ୍‌ତେରସ୍ ଦିନ ଦକ୍ଷିଣ ଦିଗକୁ ମୁହଁ କରି ଦୀପ ଜଳାଯାଏ। ଏ ଥିଲା ଧନ୍ୱନ୍ତରୀ ବା ଧନ୍‌ତେରସ୍ ଜୟନ୍ତୀ ବିଷୟରେ କିଛି ରୋଚକ ତଥ୍ୟ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଓ କମେଣ୍ଟ କରିବାକୁ ଭୁଲିବେନି। ଏହିପରିକା ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ସପ୍ତାହ ବୁଧବାର 10:30 ଓ ଶନିବାର ସକାଳ 10:30 ବେଳେ ପାଇପାରିବେ। ଏମିତି ରୋଚକ ତଥା ରହସ୍ୟପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।